ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। କେଉଁ ପତ୍ର ଚୋବାଇ ଖାଇଲେ ବାନ୍ତି ସମସ୍ୟା ଦୂର ହୋଇଥାଏ? ତୁଳସୀ ପତ୍ର, ପୋଦିନା ପତ୍ର, ନିମ୍ବ ପତ୍ର। ତ ସଠିକ୍ ଉତ୍ତରଟି ହେଉଛି ପୋଦିନା ପତ୍ର। ସଠିକ୍ ସମୟରେ ଖାଦ୍ୟ ନ ଖାଇଲେ କେଉଁ ରୋଗ ହୋଇଥାଏ? ଅପସନ୍ କ'ଣ କ'ଣ ଅଛି ତ ଚାଲନ୍ତୁ ଦେଖିନେବା। ଅପସନ୍ ଏ ହୃଦରୋଗ, ବି ଡାଇବେଟିସ୍, ସି କ୍ୟାନ୍ସର। ତ ସଠିକ୍ ଉତ୍ତର ଆ ଭିତରୁ କ'ଣ ଅଛି ଚାଲନ୍ତୁ ଦେଖିନେବା। ତ ସଠିକ୍ ଉତ୍ତରଟି ହୃଦରୋଗ ହୋଇଥାଏ। ଗୋଲମରିଚ ସହିତ କ'ଣ ଖାଇଲେ ଆଣ୍ଠୁଗଣ୍ଠି ବିନ୍ଧା ମୂଳରୁ ଭଲ ହୋଇଥାଏ? ଅପସନ୍ କ'ଣ କ'ଣ ଅଛି ଚାଲନ୍ତୁ ଦେଖିବା। ଏ ଦହି, ବି କ୍ଷୀର, ସି ମହୁ। ଆ ଭିତରୁ ସଠିକ୍ ଆନ୍ସର୍ଟି କ'ଣ ଆସୁଛି ତ ଚାଲନ୍ତୁ ଦେଖିନେବା। ତ ସି ମହୁ ସଠିକ୍ ଆନ୍ସର୍ଟି ହେଉଛି ମହୁ। ମହୁ ଗୋଲମରିଚ ସହିତ ଖାଇଲେ ଆଣ୍ଠୁଗଣ୍ଠି ବିନ୍ଧା ଦୂର ହୋଇଥାଏ। ଖରାଦିନେ କେଉଁ ସରବତ ପିଇଲେ ସନଷ୍ଟ୍ରୋକ୍ ସମସ୍ୟା ଦୂର ହୋଇଥାଏ? ଅପସନ୍ କ'ଣ କ'ଣ ଅଛି ତ ଚାଲନ୍ତୁ ଦେଖିନେବା। ଏ ଲେମ୍ବୁ, ବି ବେଲ, ସି କମଳା। ଆର ସଠିକ୍ ଉତ୍ତରଟି କ'ଣ ଅଛି ତ ଚାଲନ୍ତୁ ଦେଖିନେବା। ବି ବେଲ। ଜିଭର ରଙ୍ଗ କଳା ବା ଧଳା ହେଲେ ଏହା କେଉଁ ସମସ୍ୟାର ସଂକେତ ଦେଖାଦେଇଥାଏ? ଅପସନ୍ କ'ଣ କ'ଣ ଅଛି ଚାଲନ୍ତୁ ଦେଖିବା। ଏ ଲିଭର ସମସ୍ୟା, ବି କିଡ଼ନୀ ସମସ୍ୟା, ସି ପାଚନତନ୍ତ୍ର। ତ ସଠିକ୍ ଉତ୍ତରଟି କ'ଣ ଆସିଛି ଚାଲନ୍ତୁ ଦେଖିନେବା। ସି ପାଚନତନ୍ତ୍ର। ପାଚନତନ୍ତ୍ର ଯଦି ଜିଭର ରଙ୍ଗ କଳା କି ଧଳା ଆସେ ତ ଜାଣିବେ ଯେ ଆପଣଙ୍କର ରୋଗ ମାନେ ପାଚନତନ୍ତ୍ର ଟାଇପ୍ର ହେଇଛି। ନଡ଼ିଆ ପାଣି ପିଇବା ଦ୍ୱାରା କେଉଁ ରୋଗ ଠିକ୍ ହୋଇଥାଏ? ଅପସନ୍ କ'ଣ କ'ଣ ଅଛି ତ ଚାଲନ୍ତୁ ଦେଖିନେବା। ଏ କ୍ୟାନ୍ସର, ବି ମଧୁମେହ, ସି ହୃଦରୋଗ। ତ ସଠିକ୍ ଉତ୍ତରଟି କ'ଣ ଅଛି ଚାଲନ୍ତୁ ଦେଖିନେବା। ହୃଦରୋଗ। ଯଦି ଆମେ ନଡ଼ିଆ ପାଣି ସବୁଦିନ ପିଇବା ତ ଆପଣଙ୍କର ହୃଦରୋଗ ବହୁତ ଶୀଘ୍ର ଭଲ ହେଇଯିବ। ଜିରା ସହିତ କ'ଣ ମିଶାଇ ଖାଇଲେ ହଜମ ଶକ୍ତି 2 ଗୁଣା ବଢ଼ିଥାଏ? ଅପସନ୍ କ'ଣ କ'ଣ ଅଛି ଚାଲନ୍ତୁ ଦେଖିବା। ଏ ମିଶ୍ରି, ବି ଗୁଡ଼, ସି ଚିନି। ସଠିକ୍ ଉତ୍ତର କ'ଣ ଅଛି ତ ଚାଲନ୍ତୁ ଦେଖିବା। ଏ ମିଶ୍ରି। ସନ୍ଧ୍ୟା ସମୟରେ କେଉଁ ଫଳ ଖାଇବା ଉଚିତ ନୁହେଁ? ଅପସନ୍ କ'ଣ କ'ଣ ଅଛି ଚାଲନ୍ତୁ ଦେଖିବା। ଏ ସେଓ, ବି କରମଙ୍ଗା, ସି ଡାଳିମ୍ବ। ତ ସଠିକ୍ ଉତ୍ତରଟି କ'ଣ ଆସିଛି ଚାଲନ୍ତୁ ଦେଖିବା। ଏ ସେଓ। ଘିଅ ସହିତ କ'ଣ ଖାଇଲେ ଆଖିର ଦୃଷ୍ଟିଶକ୍ତି ବୃଦ୍ଧି ହୋଇଥାଏ? ଅପସନ୍ କ'ଣ କ'ଣ ଅଛି ଚାଲନ୍ତୁ ଦେଖିବା। ଏ ଲବଙ୍ଗ, ବି ଲହୁଣୀ, ସି ଗୋଲମରିଚ। ତ ସଠିକ୍ ଉତ୍ତରଟି କ'ଣ ଅଛି ଚାଲନ୍ତୁ ଦେଖିନେବା। ସି ଗୋଲମରିଚ। ପ୍ରତିଦିନ କ'ଣ ଖାଇଲେ ଫୁସଫୁସ ସୁସ୍ଥ ରହିଥାଏ? ଅପସନ୍ କ'ଣ କ'ଣ ଅଛି ତ ଚାଲନ୍ତୁ ଦେଖିବା। ଏ ମହୁ, ବି ଘିଅ, ସି ଗୁଡ଼। ତ ସଠିକ୍ ଉତ୍ତରଟି କ'ଣ ଅଛି ଚାଲନ୍ତୁ ଦେଖିନେବା। ବି ଘିଅ। ଘିଅ ପ୍ରତିଦିନ ଖାଇଲେ ଫୁସଫୁସ ସୁସ୍ଥ ରହିଥାଏ। କେଉଁ ମାଂସ ଖାଇଲେ ମଣିଷ ସବୁବେଳେ ସୁସ୍ଥ ରହିଥାଏ? ଅପସନ୍ କ'ଣ କ'ଣ ଅଛି ଚାଲନ୍ତୁ ଦେଖିବା। ଏ ଛେଳି, ବି ମେଣ୍ଢା, ସି କୋଚିଆ।